ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଭିନ୍ନ ବେଶ ଅନୁଷ୍ଠିତ ହୋଇଥାଏ, ଯେପରିକି ସୁନାବେଶ, ହାତୀବେଶ, ରାଇ ଦାମୋଦର ବେଶ, ଚାଚେରୀ ବେଶ, ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକା ବେଶ ଇତ୍ୟାଦି। ଓଡ଼ିଶାବାସୀଙ୍କ ପ୍ରାଣର ଠାକୁର ଶ୍ରୀଜଗନ୍ନାଥଙ୍କର ବିଭିନ୍ନ ବେଶ ସମ୍ପର୍କରେ ପ୍ରାୟ ସମସ୍ତେ ଅଳ୍ପ ବହୁତେ ଜାଣିଥିବେ। କିନ୍ତୁ ମଣିମାଙ୍କର ଚଳନ୍ତି ପ୍ରତିମା ଅର୍ଥାତ୍ ଶ୍ରୀ ମଦନମୋହନଙ୍କର ବିଭିନ୍ନ ବେଶ ସମ୍ଭାର ଏତେ ଲୋକପ୍ରିୟ ହୋଇପାରିନାହିଁ। ତେଣୁ ଆସନ୍ତୁ ଜାଣିବା ସେହି ମଦନ ସୁନ୍ଦରଙ୍କର କିଛି ବେଶ ସମ୍ପର୍କରେ। ପବିତ୍ର ଅକ୍ଷୟ ତୃତୀୟା ଠାରୁ ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରା ବା ଗନ୍ଧଲେପନ ଯାତ୍ରା ଆରମ୍ଭ ହୋଇଥାଏ। ଏହି ଦିନଠାରୁ 21 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଭଉଁରୀ ପର୍ଯ୍ୟନ୍ତ କେତେକ ନିର୍ଦ୍ଦିଷ୍ଟ ଦିନରେ ଶ୍ରୀ ମଦନମୋହନଙ୍କର ଅତି ରମଣୀୟ ବେଶ ଚନ୍ଦନ ଜଗତିଠାରେ ସମ୍ପନ୍ନ ହୋଇଥାଏ। ନରେନ୍ଦ୍ର ପୁଷ୍କରିଣୀରେ ଦିନଚାପ ଶେଷ ହେବା ପରେ ଶ୍ରୀ ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀ ଚନ୍ଦନ ଘରକୁ ଜଳକ୍ରୀଡ଼ା ନିମନ୍ତେ ଗମନ କରନ୍ତି। ତତ୍ପରେ ଜଳରୁ ବାହାରି ଶ୍ରୀ ମଦନମୋହନ 21 ଦିନ ଧରି ବିଭିନ୍ନ ବେଶରେ ସୁସଜ୍ଜିତ ହୁଅନ୍ତି, ଯେପରିକି ଜନ୍ମହରି ବେଶ, ଚକ୍ରନାରାୟଣ ବେଶ, ବତ୍ସାଚରଣ ବେଶ, ଗୋମତୀ କୃଷ୍ଣ ବେଶ, ଅଘାସୁର ବଧ ବେଶ, ଗିରିଗୋବର୍ଦ୍ଧନ ବେଶ, ଗିରିପୂଜା ବେଶ, ଶ୍ରୀ ରଘୁନାଥ ବେଶ, ନାବକେଳି ବେଶ, ଷଡ଼ଭୁଜ ଗୌରାଙ୍ଗ ବେଶ, ରାସମଣ୍ଡଳୀ ବେଶ, ନୃସିଂହ ବେଶ, ରାଜରାଜେଶ୍ୱର ବେଶ ଇତ୍ୟାଦି। ଏହା ସହ ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ ମଧ୍ୟ ନୂତନ ବସ୍ତ୍ର ଲାଗି ହୁଅନ୍ତି ଏବଂ ପୁଷ୍ପ ଅଳଙ୍କାରରେ ସୁସଜ୍ଜିତ ହୋଇଥାନ୍ତି। ସମସ୍ତ ସୁସଜ୍ଜିତ ହେବା ପରେ ମାଣ୍ଡୁଅ ଭୋଗ ହୋଇଥାଏ ଏବଂ ସର୍ବ ପରେ ଚଳନ୍ତି ପ୍ରତିମାମାନେ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ା ବିଜେ କରିଥାନ୍ତି।